ଆଜି ଶାଶୁ ମା ଆଉ ସ୍ୱାମୀ ଦେବତାଙ୍କ ହାତରୁ ଚିକେନ୍ ଖାଇବାକୁ ମୋତେ ପଡ଼ିବ।
ପବନ ଉପରେ।
ମୁଁ ମସ୍କୁରା ଲଗେଇଲେ ପବନ ଦବ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି, ବଟ୍ ନିଜେ ଆଗ ଆଗ ଚଲେଇ ଦେଉଛନ୍ତି। ଶୁଭୁଛି ତମକୁ?
ଶୁଭୁଛି, ପାଖେ ମୁହଁ ମୁହଁ କଥା ହେଲେ ଶୁଭୁଛି। ଆଉ କୌରା ଶୁଭିଲେ ଘାମ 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 ଘାମ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମା ପୁରା ଆମର ରୋଷେଇବାସ ସାରି ସାରିଲାଣି। ଅଲରେଡ଼ି ସେ ମାଛ ତରକାରୀ, ଭାତ ଦୁଇ ପ୍ରକାରର ରାନ୍ଧି ମାନେ ରେଡ଼ି ହେଇସାରିଲାଣି। ଆପଣମାନେ ସେଥିରେ କହୁଛନ୍ତି ମୁଁ କରୁନି, ମୋ ପାଇଁ କିଛି କାମ ହିଁ ରହୁନି। ସକାଳ 6ଟାରୁ ସବୁ କାମ ରେଡ଼ି କରିସାରିଲାଣି ମା।
ତ ଆପଣମାନେ ଦେଖିପାରୁଥିବେ, ଚିତ୍ରଲେଖା ସକାଳୁ ସକାଳୁ ପୁରା ଚା ରେଡି କରିସାରିଲାଣି।
ଚା ହେଇଗଲା ରେଡ଼ି, ମୁଁ ବନେଇଛି ବାବୁଲା ପାଇଁ। ତାତିଛି, ତାତିଛି। ତ ସାଙ୍ଗମାନେ, ଆପଣମାନେ ଯିଏ ବି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଥିବେ, ତ ନିହାତି ଭାବରେ ଜାଣିଥିବେ ଆମ ଦୁଇ ଜଣଙ୍କର ଚାହା କେତେ ଫେଭରାଇଟ୍, ସେଇଟା ଭଲସେ ଜାଣିଥିବେ ଆପଣମାନେ। ଆରେ, ମୁଁ ଆଜି ଶାଶୁଘର ତ ବେଷ୍ଟ ଚାହା ବନେଇଛି।
ତ ମୁଁ ବର୍ତ୍ତମାନ ବାହାରିଲି। ଚିତ୍ରଲେଖା ଆମର ଟିଫିନ୍ ଖାଇବ, କାଲି ଖାଇ ଦେଇଥିଲା। ତ ଚିତ୍ରଲେଖା ଭାଇ ହେରିକା କାଲି ଆସିଥିଲେ ଛାଡ଼ିବାକୁ ଆମକୁ ଯେଉଁ ଦଶମଙ୍ଗଳାରେ। କାଲି ଇଟଲି ଆଉ ଚଟଣିଟାକୁ ଭଲ ଲାଗିଲା। ତ ଆଜି ମୁଁ ବାହାରିଲି ପୁଣି ଆଣିବାକୁ ଇଟଲି ଆଉ ଚଟଣି। ତ ଆସନ୍ତୁ ଯିବା, ଧରିକି ଆସିବା। ତାପରେ ଚିତ୍ରଲେଖା ଗାଧଉଛି, ତାକୁ ଦେଇ ଦେଇକି ତାପରେ ପୁଣି ମୁଁ ମୋ କାମ କରିବି। ଆସନ୍ତୁ ଯିବା, ଟିଫିନ୍ ଆଣିଯିବା। ଗରମ ଅଛି ଆଉ ଚଟଣି ଦେଇଦେବ। ଟିକେ।
ଚଟଣି, ଚଟଣି, ଚଟଣି। ଚାଲ, ମୁଁ ନେଇକି ଯାଉଛି। ତ ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ମିଛ କହୁଛି। ଦେଖିପାରୁଥିବେ, ସକାଳ 8ଟା ହେଇନି, ଆମର ଏପଟେ ରୋଷେଇ ରେଡ଼ି, ମାନେ ମା କରିଦେଇଛନ୍ତି ମ। ସାଙ୍ଗମାନେ, ଏବେ ଟିକେ ମୁଁ ଟିଫିନ୍ କରିଦେବି। ତ ଏବେ ବର୍ତ୍ତମାନ 12ଟା ହେଇଗଲାଣି। ତ ଆମ ଘରେ ସମସ୍ତେ ଖାଇ ଦେଇଛନ୍ତି, ମାନେ ଅଲରେଡ଼ି ତାଙ୍କର ଲଞ୍ଚ ବି ସରିଗଲାଣି। ଆପଣମାନେ କହୁଛନ୍ତି ଯେ ଆମେ ଖାଉଛୁ, ସମସ୍ତଙ୍କ ସହିତ କାହିଁ ଖାଉନୁ? ଆକ୍ଚୁଆଲି ଆମେ ଟିକେ ଟିଫିନ୍ କରୁଛୁ। ଜେଜେ ଆଉ ମା ଘରିକା ସବୁ ଭାତ ଖାଇସାରିଲେଣି, ଆଉ ମମି ଆଈ ତ ଯାଇଛନ୍ତି ପୁରୀ ବୁଲିବା ପାଇଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଆମେ ଦୁଇ ଜଣ ଟୁଆଁ ଟୁଇଁ ଖାଉଛୁ, ଖାଇସାରୁ। ସେ ଗଞ୍ଜିଆଟା ଖୋଲନି ହେଲା। ତ ଖାଇସାରିବା ପରେ ଜେଜେମା ଆମର ଚଣା ଗୁଡ଼ା ପାଛୁଡ଼ୁଥିଲେ ସବୁ। ଆପଣମାନେ ଜାଣିଥିବେ, ତ ଆଙ୍କର ବାବୁଘର ବହୁତ ମାନେ ଜମିରେ ସବୁ ଫସଲ ହୁଏ, ତ ସବୁ ପ୍ରକାର ଡାଲି ବି ତିଆରି ହେଉଛି। ତ ଚଣା ଡାଲି ମା ଆମର ରେଡ଼ି କରିଦେଇଛନ୍ତି, ଦେଖୁଥିବେ। ମାନେ ସିଏ ଏତେ ମାନେ କାମ କରନ୍ତି ଯେ ଭାଇ, ତାଙ୍କ ଭଳିଆ କର୍ମୀ ହେଲେ ମୁଁ ହେଇଥାନ୍ତି।
ତ ବର୍ତ୍ତମାନ ମୁଁ ଗାଧେଇକି ପୁରା ରେଡ଼ି। ଆଉ ଘରେ ହେଇଛି ମାଛ ତରକାରୀ, ଆଉ ଟିକେ ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ନାହିଁ, ଅଣ୍ଡା ଧରିକି ଆସିବି। ଅଣ୍ଡା ଆମଲେଟ୍ ଆଣିବା ପାଇଁ ବାହାରିଲି। ଆମ ଘର ପାଖରେ ଦୋକାନ, ଚାଲିକି ପଳେଇବି।
ବାଇଗଣ କେତେ ନେଲ?
ମୋର ଅଣ୍ଡା।
ବାଇଗଣ 1.5 କିଲୋ। ବାଇଗଣ କେତେ ପକେଇଲେ କହିଲନି? କେତେ ପକେଇଲେ?
ମୋର ମନେ ନାହିଁ। ତମେ ଦେଇଛ, ତମେ କହିବ, ମୁଁ ଜାଣିପାରିବି, ମୁଁ ଜାଣିପାରିବି।
ଜିନିଷ ଦେଖିଲେ ନା ମୁଁ କହିବି।
ଏଇ ଅଣ୍ଡା, ଅଣ୍ଡା 5ଟା। ତ ଆମର ଅଣ୍ଡା ନେଇକି ପଳେଇ ଆସିଛି।
ମୋ ହେଲ୍ପିଂ ବାବୁ ନା ମୋତେ ହେଲ୍ପ କରୁଛନ୍ତି ଅଣ୍ଡା ଆମଲେଟ୍ ପାଇଁ। ମାଛ ହେଇଛି, ବଟ୍ ଆମର ଟିକେ ଅଣ୍ଡା ପ୍ରିୟ, ସେଇଥିପାଇଁକା ଆମେ ଅଣ୍ଡା ଆମଲେଟ୍ କରିବୁ।
ଲାଇନ୍ କଟିଯାଇଛି, ଆସିବ ଯାଇକି 4ଟାରେ।
ହଁ, ଆମର ଏବେ କରେଣ୍ଟ ପଳେଇଛି, ତ ଇନଭର୍ଟର ଆମର ସେଟ୍ ହେଇନି। ସାଙ୍ଗମାନେ, ମୁଁ ଏବେ ଅଣ୍ଡାକୁ ଫଟେଇକି ତାର ହ୍ୱାଇଟ୍ ୟେଲୋ ପାର୍ଟ ସବୁ କାଢ଼ିଦେଲି। ତ ତାକୁ ମୁଁ ପୁରା ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ପକେଇ ପୁରା ଘାଣ୍ଟି ଦେବି। ତାପରେ ମୁଁ ଅଣ୍ଡା ଫୁଲା କରିବି। ଆମ ଇସୁ ମୋତେ ଶିଖେଇଥିଲା। ଏବେ ଆମର ପୁରା ତେଲ ଗରମ ହେଇସାରିଲାଣି, ସବୁ ଜିନିଷ କଟାକଟି ହେଇକି ବି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ।
ତ ଆପଣମାନେ ଭାବୁଥିବେ ହଠାତ୍ ଚେଞ୍ଜ ହେଇଗଲା କ'ଣ। ଆକ୍ଚୁଆଲି ଆମର ସେପଟେ ସିମ୍ ହେଉଛି ଟିକେ, ଜାଳ ଏପଟେ ଜୋରରେ ଆସୁଛି, ସେଥିପାଇଁ ସେପଟେ ନେଇକି କରେଇ ରଖିଦେଲି। ତ ଫାଷ୍ଟ ମୁଁ ତା ଦେହରେ ଜିରା ଫୁଟେଇଛି। ଜିରା ତ ନିହାତି ଦରକାର। ଜିରା ପରେ ଏଇସବୁ ପକେଇଦେବି ଏକାଥରକରେ, କାରଣ ଚିଟକି ଚିଟକି ପଡ଼ୁଛି ନା, ମୁହଁ ଫୁହଁ ଉପରେ ପଡ଼ିଯିବ।
ଆମର ଆଜ୍ଞା ହବ ଅଣ୍ଡା, ଅଣ୍ଡାକୁ ଫୁଲେଇବା।
ଅଣ୍ଡା ଫୁଲା, ଚିତ୍ରଲେଖା ଅଣ୍ଡା ଫୁଲା।
ମୁଁ ଏଇଟା କାହାଠୁ ଶିଖିଛି କହିଲେ? Issue, issue.
ଅଣ୍ଡା ଘାଣ୍ଟ କରୁଛୁ।
ଅଣ୍ଡା ଫୁଲା ହେଇଗଲା ଆମର 10 ମିନିଟରେ। ଇସୁଠୁ ଶିଖିଛି ମୁଁ। ଓହୋ, ଭାଙ୍ଗିଗଲା। ଫୁସ୍। ଅଣ୍ଡା ଫୁଲା ହେଇଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ, ମାଛ ତରକାରୀ, ଡାଲମା ଆଉ ଅଣ୍ଡା ଆମଲେଟ୍, ମାନେ ଅଣ୍ଡା ଫୁଲା ଆମର ରେଡ଼ି ହେଇଯାଇଛି।
ଘୁଙ୍ଗୁଡ଼ି ଯାଉଛନ୍ତି, ଶୁଆଇ ଦଉନାହାନ୍ତି। ବଳ ଲଗେଇକି ମୁଁ ଟିକେ କତିରେ ମୁଁ ଖାଇଦିଏ।
ଡାଲି କରୁଛୁ।
ଅଣ୍ଡା ଫୁଲା ତ ବହୁତ ଟେଷ୍ଟି ଲାଗୁଛି।
ସାଲାଡ଼ କରିଥିଲେ।
ଆପଣମାନେ ଥରେ ଘରେ କରିକି ଟ୍ରାଏ କରନ୍ତୁ।
ସାଲାଡ଼ କରିଥିଲେ, କାକୁଡ଼ି ଥିଲା।
କାକୁଡ଼ି ସାଲାଡ଼ ମନେ ନାହିଁ।
ଦହି ଥିଲା।
ଦହି ନାହିଁ।
ନାଇଁ ନାଇଁ ନାଇଁ, କାଲି ପକେଇ ଦେଇଥିଲୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଅଣ୍ଡା ଭାତ ଖାଇବା।
ସାଙ୍ଗମାନେ, ଚାହୁଁ ଚାହୁଁ ଆମର ହେଇଗଲା ସନ୍ଧ୍ୟାବେଳ। ମା ଆମର ମୁଗ ଛୁଇଁ ନେଇକି ଆସିଲେ ସ୍ପେସିଆଲି ମୋ ପାଇଁ। କହିଲେ, ମୁଁ ଧୋଇକି ତାକୁ ସିଝେଇ ଦେବି, ତୁ ଖାଇବୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବି ମୁଗ ଛୁଇଁ। ତ କେଉଁମାନେ ସବୁ ଖାଇଛନ୍ତି ମୁଗ ଛୁଇଁ, ତ କମେଣ୍ଟ ବକ୍ସରେ ମୋତେ ନିହାତି କହିବେ। ତ ମା ଆମର କେତେ ପାଣି, କେତେ କ୍ୱାଣ୍ଟିଟି ଦେଇକି ସବୁ କରୁଛନ୍ତି ଦେଖୁଛି ଟିକେ। ତ ପରିଷ୍କାର ଟିକେ ଧୁଆ ଧୁଇ କରିଦେଲେ। ସେପଟେ ମୁଁ ଗ୍ୟାସ୍ ବି ଲଗେଇଦେଲି। ମା ଆମର ବସେଇଦେବେ, ମୁଁ ଟିକେ ଲୁଣ ପକେଇକି ହେଲ୍ପ କରିଦେବି।
ବଢ଼ିଆ ଲାଗୁଛି। ଆଡେ ସିଝିବ। ଏଇ ଯୋଉ ଏଇଟା ହଉଛି ମୁଗ ଛୁଇଁ, ଜେଜେମା ସିଝେଇଛନ୍ତି ଖାଇବା ପାଇଁ। ମୋ ଜେଜେମାଙ୍କର ହେଲେ ଗେଲେଇ ଗେଲେଇ ନାତୁଣୀ ବୋହୂ, ସେ ମୋ ପାଇଁ ସିଝେଇଛନ୍ତି। କିଛି କାମ କରୁନି, ଏଠି ମୂର୍ତ୍ତି ହେଇଯିବି।
ଏଠି କରେଇରୁ କାଢ଼ିକି ଖାଇବୁ।
ଆଉ ଟିକେ ସିଝିବ, ଚା କରିଦବା।
ଯେତେବେଳେ ଇଏ ପଟେ ଚା କରୁଛି, ଏପଟେ ଛୁଇଁ ଏତକ ଖାଇସାରିଲାଣି, ମୁଗ ଛୁଇଁ।
ଛୁଆ ବେଳେ ଖାଇଥିଲି।
ତ ଫାଇନାଲି ସନ୍ଧ୍ୟାବେଳ ଚାହା ସହିତ ମୁଗ ଛୁଇଁ ପଳେଇ ଆସିଲା। ଆମେ ଟିକେ ଚା ପିଇଦେବା ଆଉ ଛୁଇଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା।
ତମର ବା ଏ ଜର ମଝିରେ ନଥିଲା କି? ଟାଇଫଏଡ ଜର ହେଇନଥିଲା ମଝିରେ?
ହଁ, ମଝିରେ ହେଇଥିଲା। ଗୋଡ଼
ମୁଁ ଛଡ଼େଇ ଯାଉନି।
ଆଉ
ଛଡ଼େଇ ପାରୁନ? ମାଙ୍କୁ ଛଡ଼େଇ ତମେ ଅର୍ଦ୍ଧାଙ୍ଗିନୀ।
ତ ବାବୁନାଙ୍କୁ ମା କେତେ ଭଲ ପାଆନ୍ତି ଯେ ଜେଜେଙ୍କୁ ଛଡ଼େଇକି ଦେଉନାହାନ୍ତି, ହେଲେ ବାବୁନାଙ୍କୁ ଦେଉଛନ୍ତି। ତ ଦେଖିପାରୁଥିବେ ଜେଜେମା ଆଉ ନାତି ସମ୍ପର୍କ କେତେ ଘନିଷ୍ଠ। ଆପଣମାନେ ଦେଖୁଛନ୍ତି ନା?
ଭିଡ଼ିଓ କଲାବେଳେ ମୁଁ ଚା ଶେଷ।
ମୁଁ ଥୁଆ ହେଇଛି। କଣ ଖାଉଛ? ଆଁ, କଣ ଖାଉଛ? କଣ ଖାଉଛ?
ମୁଗ ଛୁଇଁ।
ମିଠା ଖାଉଛ? ମୁଗ ଛୁଇଁ କୁଆଡେ?
ଶୁଭୁଛି, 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 ଶୁଭୁଛି ତମକୁ?
ଶୁଭୁଛି, ପାଖେ ମୁହଁ ମୁହଁ କଥା ହେଲେ ଶୁଭୁଛି। ଆଉ ପୌରା ଆସୁଥିଲେ ଘାଉଁ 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 ଖାଲି।
ତମେ ଯେତେବେଳେ ଲୋକ ମାଗୁଛନ୍ତି, ତମେ କଣ କରୁଛ?
ହାଁ?
ଲୋକ ମାଗିଲେ କଣ କରୁଛ?
ଚଣା ମାଗିଲେ ମୁଁ କହୁଛି କଦଳୀ ନେବ, ଏମିତି କହୁଛି ଆଉ କଣ?
ପୂଜା ସାମଗ୍ରୀ।
ତମେ ଡିଜେରେ ଭଲ ସାଉଣ୍ଡ ଶୁଭୁନଥିଲା? ଡିଜେ ବୁଲିଲା ବେଳେ ସାଉଣ୍ଡ ଶୁଭୁଥିଲା?
ହଁ। ହେଇରାକ ଶୁଭିବ।
ଜୋରିଆ ଜୋରିଆ ସାଉଣ୍ଡ ଦଉଥିଲା, ଜୋରିଆ ସାଉଣ୍ଡ ଦଉଥିଲା।
ଜେଜେଙ୍କର ପୂଜା ସାମଗ୍ରୀ ଦୋକାନ ଅଛି, ଚଣା ମାଗିଲେ କଦଳୀ ଦଉଛନ୍ତି, ଶୁଭୁନି?
ମୁଁ ଘରେ ଡାକିଲେ ଶୁଭିବ। ଆଉ ପାଖକୁ ମୁଁ କହୁଛି ପାଖକୁ ଆସିବ।
ଆପଣମାନଙ୍କୁ ତ ପୂର୍ବରୁ ମୁଁ କହୁଥିଲି, ମମି ଆଉ ଆଈ ପୁରୀ ଯାଇଥିଲେ ବୁଲିବା ପାଇଁ, ତ ବହୁତ ସାରା ଜିନିଷ ସପିଂ କରିକି ନେଇକି ଆସିଛନ୍ତି। ତ ଗୋଟି ଗୋଟି କରି କାଢ଼ିକି ଆମ ଆଈ ଦେଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଶାଢ଼ୀ ଆଣିଛନ୍ତି ମମିଙ୍କ ପାଇଁ, ତାଙ୍କ ପାଇଁ କେତେ କ'ଣ ଜିନିଷ ଆଣିଛନ୍ତି, ମୋତେ ଦେଖାଉଛନ୍ତି।
ଶୁଭ ବିବାହ।
ପସରା ଦେଖିଲ, କାଲି ସବୁ ସଫା କରିବା। ଥାଉ।
ଆଣିଛି ସିନ୍ଦୁର ଟିକେ ଆଣିଛି।
କୋଉଠି ପୂଜା କରିବୁ?
ଠାକୁର ଘରେ। ଏ ମାର୍ବଲର ତ। କଣ ସବୁ ଆଣିବା କେତେ ପଇସା ପୁରୀରେ ଯାହା।
ଏ କେତେ ଟଙ୍କା ନେଲା?
ଏଇଟା କେତେ 200 କେତେ କହିଲା, ବଡ଼ କଷ୍ଟରେ 100କୁ ଦେଲା। 100 ପାଇଁ ଦେଇକି ମିଶା ରଖିବ ନା କଣ?
ନାଇଁ ଲୋ, ସାଧା ଏକା ଦେଇଛି।
ଆଉ ସିନ୍ଦୁର ମିଶା ଅଛି, ସାଧା ବି ଆଣିଛି।
ଏଇଟା ଭଲ ହେଇଛି।
କୋଉଟା? ଆଉ ଗଡରେଜର କରିଦେବ ଜଗାର।
ମୁଁ ଗାଡ଼ିରେ ଲଗେଇଦେବି।
ଆଉ ଯୋଉଠି ଲଗା। ଆଣି ଦେଇଛି, ଭଲ ଲାଗିଲା ତ। ଆଉ ଗୋଟେ ଗାୟତ୍ରୀ ପାଇଁ ସିନ୍ଦୁର ଆଣି।
ଭିଡ଼ିଓ କରୁଛି ଝିଅ। କରିଦେ।
ହଁ।
ଫ୍ୟାନ।
ସେଇଟା ଫ୍ୟାନଟା ବୁଲା।
ନା, ଫ୍ୟାନଟା।
ସୁଇଚଟା ମାର।
ତମର ଫ୍ୟାନ୍ ଲାଗିନି ପରା, ନାଇଁ ଫ୍ୟାନ୍ ଲଗେଇବ।
ତମେ ତ ଛୋଟ ଛୁଆ ହେଇଯିବ।
ବଗ କଲମ।
ବଗ କଲମ।
ଆଉ କଣ ଆଣିବୁ? ସେ ସମୁଦ୍ର କୂଳରେ ଖୋଲି ନଥିଲା ଦୋକାନ ବି ସେମିତି କିଛି ଦିନ ବଢି।
ନେ, ପବନ ହବ ଦେଖ।
ମୁଁ ମସ୍କରା ଲଗେଇଲେ ପବନ ଦବ ନା, ମୁହଁ କଟିଯିବ।
କଟେ।
ତ ମମି ଆମର 2 ଦିନ ପାଇଁ ପୁରୀ ପଳେଇଥିଲେ, ଘର ପୁରା ଖାଲି ଖାଲି ଲାଗୁଥିଲା, ଏବେ ଆସିଯାଇଛନ୍ତି। ତ ମୁଁ ଆଉ କ'ଣ ପାଇଁ ଲେଟ୍ କରିବି, କାରଣ ଚିକେନ୍ ଆଣିଛନ୍ତି ବାବୁ ଆମର ଯାଇକି। ଯେହେତୁ ଆଜି ଶୁକ୍ରବାର, ତ ଚିକେନ୍ ଟିକେ ରୋଷେଇ ହେବ। ମୁଁ ତାକୁ ଧୁଆ ଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବି। ତ ସେପଟେ ଚିକେନ୍ ଧୋଇକି ଥୋଇ ସାରିଲା ପରେ ମୁଁ ଆସିଗଲି ଏପଟେ ସବୁ ମସଲା ରେଡ଼ି କରିବା ପାଇଁ। ପିଆଜ ଟିକେ କାଟିଦେବି, ରସୁଣ ଅଦା ପେଷ୍ଟ ହେବ, ଭାବୁଥିଲି ଛେଚିଦେବି।
ସେଇ ଯୋଉ ଭିତରୁ ପୂଜା କରିକି।
ପୂଜା କରି ଯୋଉ ଆଣୁଛନ୍ତି, ସେଇ ମୁହଁରେ ଯୋଉ ବିକ୍ରି ସେଇଠି କିଣିଥିଲୁ ଆମେ। ସେଇଟା ହଉଛି ମେନ୍ ଭୋଗଟା। କାଲି ଆଣିଲି, ଆଜି ଆଉ ଆଣିବାକୁ ବଳ ନାହିଁ। କାଲି ଆଣିକି।
ରୁଟି ପାଇଁ ଟିକେ ଅଟା ଚକଟି ଦେବା।
ଟୁଆଁ ଟୁଇଁ ପାଇଁ ରୁଟି ହେବ। ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ବି ଆମ ଘରେ ରୁଟି କରେ। ରୁଟି କରିବାରେ ମାହିର ମୁଁ।
କେଉଁଠି ଯଦି କେଉଁଠି ରୁଟି ପରଟା କମ୍ପିଟିସନ୍, ପୁରୀ କମ୍ପିଟିସନ୍ ହେବ, ମୋତେ ଟିକେ କମେଣ୍ଟ ବକ୍ସରେ କହିବେ, ମୁଁ ଟିକେ ପାର୍ଟିସିପେଟ୍ କରିବି। ତ ପୁରୀରୁ ଆସିଲା ବେଳେ ମମି ମୋ ପାଇଁ ସିନ୍ଦୁର ଆଣିଥିଲେ, ପୁରୀ ସିନ୍ଦୁର। ତ ମୋ ଡ୍ରେସିଂ ଟେବୁଲ୍ ପାଖରେ ମମି ଆଣିକି ରଖିଦେଲେ। ତ ଯାହା ହଉ, thank you so much mummy, ଯାହା ହଉ ମୋ ମନ କଥାଟା ବୁଝିକି ଆଣିଛ ସ୍ନେହରେ। ଆଉ ତାଙ୍କ ପୁଅ ପାଇଁ ଗୋଟେ ବଢ଼ିଆ ଜଗନ୍ନାଥଙ୍କର ଚାବି ରିଙ୍ଗ ଆଣିଥିଲେ। ତ ସିଏ ତାଙ୍କ ଗାଡ଼ି ଚାବି ଚେଞ୍ଜ କରିକି ଏଇ ଚାବିଟା ଲଗେଇଦେଲେ। ବହୁତ ସୁନ୍ଦର ହେଇଛି ଜଗନ୍ନାଥଙ୍କର। ତ ସବୁ ଜିନିଷ ରେଡ଼ି ହେଇସାରିଲା ପରେ ମମି କହିଲେ କି ମୁଁ ବନେଇଦେବି ଆଜି ତୁମ ପାଇଁ। ତ ଶାଶୁ ମା, ପତିଦେବ ମୋ ପାଇଁ ଆଜି ଚିକେନ୍ ରୋଷେଇ କରିବେ, ମୁଁ ଖାଇବି। ସତରେ ମୁଁ ଭାରି ଗେହ୍ଲି ବୋହୂ। ଆଉ ଆପଣମାନେ ଭାବୁଥିବେ ନୂଆ ନୂଆ, ଆକ୍ଚୁଆଲି ନୂଆ ନାହିଁ, ବହୁତ ହି ସରଳ ନିରୀହ ଲୋକ। ତ ମୁଁ ବୋଧେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ସେଥିପାଇଁ ଏମିତିଆ ଫ୍ୟାମିଲି ପାଇଛି। ତ thank you ଭଗବାନଙ୍କୁ କି ଭଗବାନ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଶାଶୁଘର ଦିଅନ୍ତୁ, ଯେମିତି କିଛି ବହୁତ ଝିଅ ଯେମିତି ରହୁଥିଲେ ବାପ ଘରେ, ଶାଶୁଘରେ ବି ସେମିତି ରହୁଛି ମୁଁ। ମୋତେ ସେଇଆ ଫିଲ୍ ହେଉଛି। ତ ଫାଷ୍ଟ ମମି ତେଲ ଗରମ ପରେ ଟିକେ ଚିନି ପକାଇଦେଲେ କଲର୍ ପାଇଁ। ତ ବାବୁ ଆମର ଅନେଇକି ସ୍ମାଇଲ୍ ଦେଉଛନ୍ତି। ତ ଦେଖିବା ତାଙ୍କ ରୋଷେଇ କ'ଣ କେତେ ବାଟ ଯାଉଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୋ ରୋଷେଇ ଅଲଗା ଆଉ ମମିଙ୍କର ଆଉ ବାବୁର ରୋଷେଇ ବି ପୁରା ଅଲଗା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଉ କାହା ପ୍ରୋସେସ୍ କେଉଁ ଟାଇପ୍ର। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗରୁ ତ ଚିକେନ୍ ପୁରା ଧୁଆ ଧୁଇ କରି ରେଡ଼ି କରି ରଖିଦେଇଥିଲି। ତ ମମି ତାପରେ ପିଆଜ ପକାଇଲେ। ଏ ଭାଇ, ତ ମମି ଆମର ସେପଟେ ପିଆଜ ପକାଇଲା ପରେ ମୁଁ ଟିକେ ମମିକି ହେଲ୍ପ କରିଦେଲି। ମୋ କୁଇଁ ହେମଦସ୍ତାରେ ମୁଁ ଟିକେ ଅଦା ରସୁଣ ପେଷ୍ଟ କରିଦେଲି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମ ମମି, ସେପଟେ ଆମ ଜେଜେମା। ଜେଜେମା ଜେଜେବାପାଙ୍କୁ ଖାଇବାକୁ ଦେବା ପାଇଁ ବାଢ଼ିଲେଣି। ଆଉ ଏପଟେ ଟିକେ ଜଲ୍ଦି ଖାଇଦିଅନ୍ତି ସମସ୍ତେ। ଆପଣମାନେ ଜାଣିନାହାନ୍ତି, ସେଥିପାଇଁକା କହୁଛନ୍ତି କି ମିଶିକି ଖାଉନାହାନ୍ତି ବୋଲି। ତ ମୁଁ ଟିକେ ଲେଟ୍ରେ ଖାଇବା ଅଭ୍ୟାସ ଅଛି, ସୋ ମୁଁ 2ଟା 3ଟା ହେଇଯାଏ ମୋର ଲଞ୍ଚ କରିବା ମାନେ ଟାଇମ୍ଟା। ତ ଏପଟେ ମମିଙ୍କର ପରେ ପୁଣି ବାବୁ ଆମର ପୁଣି ଘାଣ୍ଟିଲେ। ଘାଣ୍ଟି ଘାଣ୍ଟି ଘାଣ୍ଟିକି ଚକଟି ଦେବେ ବୋଧେ, ଜଣା ପଡ଼ିଲାଣି। ଆଉ ତ ସବୁ ମସଲା ମସଲି ପଡ଼ି ସାରିଲା ପରେ ଫାଇନାଲି ଏବେ ଆମର ଚିକେନ୍ ପଡ଼ିଗଲା। ଆଉ ବାବୁ ଆମର ଆଗରୁ ବି ବହୁତ ଥର ଚିକେନ୍ ରାନ୍ଧିଛନ୍ତି। ତାଙ୍କ ହାତ ରନ୍ଧା ଚିକେନ୍ ଟିକେ ବହୁତ ଅଲଗା ଲାଗେ। ହେଲେ ମୁଁ ତାଙ୍କୁ ଟିକେ ଜଗେ, ନ ଜଗିଲେ ସେ କ'ଣ ନାହିଁ କ'ଣ ସୁପ୍ ପାଉଡ଼ର ଫୁପ୍ ପାଉଡ଼ର ସବୁ ପୁରେଇ ଦେବେ। ବାଇଆ ଲୋକ ନା, ବାୟା ବାବୁନା, ବାୟା ବାବୁନା। ତ ପୁଣି ଆମର ପୁଣି ଆସିକି ମମି ପୁଣି କରିବେ। ମୁଁ ବାଇଆ ହେଇଗଲେଣି, ମାନେ ମା ଆଉ ପୁଅ ମିଶିକି କ'ଣ ରାନ୍ଧୁଛନ୍ତି ତେବେ କ'ଣ କେଜାଣି ମୋତେ। ଆପଣମାନେ ଦେଖିପାରୁଥିବେ, ଏତେ ହାତ ଲାଗିଲେ ତରକାରୀ ଟେଷ୍ଟ ହୁଏ କି ଟେଷ୍ଟଲେସ୍ ହୁଏ, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ତା ଭିତରେ ମୁଁ ବି ଟିକେ ହାତ ମାରିଦେବି ଚୁଟକିରି ଯାଇ ଚୁଟକିରି। ତ ଚିକେନ୍ ପାଇଁ ଆମର କିଛି ଆଳୁ ଆଉ ଟମାଟୋ କଟା ହେଇଛି, ଆପଣମାନେ ଜାଣିପାରୁଥିବେ। ଇଏ ତ ମୁନା ବାବୁଙ୍କ ଷ୍ଟାଇଲ୍, ଚାଲୁ କେତେ ବାଟ ଚାଲୁଛି ଆମର ଷ୍ଟାଇଲ୍। ତ ଚିକେନରେ ଆଳୁ ଟମାଟୋ ପଡ଼ିବ, କିନ୍ତୁ ଟମାଟୋ ଲାଷ୍ଟରେ ପକାନ୍ତି ସେ। ସାଙ୍ଗମାନେ ଦେଖିଲେ, ମୁଁ ଟିକେ କ'ଣ କହିଲି ବୋଲି କିନ୍ତୁ ରାଗୁଛନ୍ତି ମୋ ଉପରେ। ଏ ଏ ଏ ଏ ଏ ଖତେଇ ଜାଣିଛ ପୁଣି ଏ ଏ ପୁଚୁ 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 ପୁଚୁ। ମୁଁ ଟିକେ ଲଙ୍କା ଅଧିକ ପକେଇଦେଲି ତ ରାଗୁଛନ୍ତି। ପୁଚୁ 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 ପୁଚୁ। ସାଙ୍ଗମାନେ ଦେଖିଲେ, ବାବୁନାକୁ ରାଗିଥିଲେ, ପୁଣି ହସେଇ ଦେଲି, ହସେଇ ଦେଲି। ତ ବାବୁନା ଆମର ଚିକେନ୍ ପୁରା କଷିବାରେ ଲାଗି ପଡ଼ିଛନ୍ତି। ତ କଷି କଷି ତାର ଫ୍ଲେଭର ବାହାର କରିସାରିଲାଣି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଆମର ଚିକେନ ହେଇଯାଇଛି, ଟମାଟୋ ପକେଇଦବା ଲାଷ୍ଟରେ।
ତାପରେ କ'ଣ ହବ?
ତାପରେ ବିଲେଇକି ଦବା। ଏଠି ବିଲେଇ ବସିଛି ଦେଖିକି।
ଖାଇଥାନ୍ତେ କି ଟିକେ ପେଟ ଇଏ ହେଲା, ନହେଲେ ଶାଗୁ ହଉ, ଶାଗୁ।
ସାଙ୍ଗମାନେ, ଆପଣମାନେ ଗତକାଲି ଭିଡ଼ିଓରେ କମେଣ୍ଟ ଦେଇଥିଲେ କି ସମସ୍ତେ ମିଶିକି କ'ଣ ପାଇଁ ଖାଉନାହାନ୍ତି। ଆକ୍ଚୁଆଲି ଆମେ ମୁନା ବାବୁ ଆଉ ମୁଁ ଟିକେ ଲେଟ୍ରେ ଖାଉ, ଆଉ ଘରେ ସମସ୍ତେ ଟିକେ ଜଲ୍ଦି ଖାଇଦିଅନ୍ତି। ଆପଣମାନେ ତ ଜାଣିଥିବେ, ମାନେ 10ଟାରେ ଖାଇଦିଅନ୍ତି, 10ଟା 11ଟାରେ। ମୁଁ ତ 3ଟା ନହେଲେ ଖାଏନି।
ଆମ ଘରେ
ଆପଣମାନେ ଜାଣିଥିବେ। ବାକି ସମସ୍ତେ ମିଶିକି କରୁ। ମୋତେ ଟିକେ କାମରେ ହେଲ୍ପ ବୋଲିକି ସେ ବହୁତ କାମ କରିଦେଉଛନ୍ତି ମା, ତ ମୋତେ ଟିକେ କାମ କରିବାକୁ ହିଁ ପଡ଼ୁଛି। ଆପଣମାନେ ଭାବୁଛନ୍ତି କି ଆମେ ଅଲଗା ଅଲଗା, ନାହିଁ, କିଚେନ୍ ଆମର ଦୁଇଟା, ବଟ୍ ଗୋଟେ ଜାଗାରେ ରୋଷେଇ ହୁଏ। ଆମେ ଆମର ଟିକେ ଲେଟ୍ରେ ଖାଉ, ସେଥିପାଇଁ ଆମେ ଗରମ ଗରମ ଯାହା ଇଚ୍ଛା ହେଲା ବନେଇକି ଖାଉ।
ଆମ ଘରେ ରହୁଛି, ଆମ ଘରେ
ବାକି ସକାଳ ରୋଷେଇ ଆମର ମା କରିଦେଉଛନ୍ତି।
ମୋତେ ସେ ତ ଦଉନାହାନ୍ତି ଆଉ।
ଆମ ଘରେ 9ଟା ଭିତରେ ଭାତ। ଆମର ଜଳଖିଆ ସିଷ୍ଟମ ନାହିଁ, କିନ୍ତୁ ଆମେ ଜଳଖିଆ ଖାଇବୁ 9ଟା 10ଟାରେ। ତାପରେ 2ଟା 3ଟାରେ ଭାତ ଖାଇଲାକୁ ଆମେ 2ଥର ପୁଣି ଦୌଡ଼ା ଭାତ ଖାଇବେ। ତାପରେ ପୁଣି ସନ୍ଧ୍ୟା ବେଳକୁ ଆଉ ଥରେ ପୁଣି ରାତିରେ ଆମର ଚାରିଥର ଖିଆ ଭାତ। କିନ୍ତୁ ଆମର ଆମର ଖରାବେଳେ ଥରେ, ସକାଳେ ଜଳଖିଆ, ରାତିରେ।
ଥରେ ଭାତ ଖାଉଛି। ବୁଝୁନାହାନ୍ତି, ସୁଝୁନାହାନ୍ତି, କମେଣ୍ଟ ଦଉଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି, ବଟ୍ ନିଜେ ଆଗ ଆଗ ଚଲେଇ ଦେଉଛନ୍ତି। ଏଇ ତାତି ଯିବ, ପାଟି ତାତି ଯିବ। ବିଲେଇର ସାଙ୍ଗ ତମେ ବିଲୁଆ। ତାତି ଯିବ ମ। ଠିକ୍ ଲାଗୁଛି? ଠିକ୍ ଠାକ୍ ଲାଗୁଛି? ମାନେ ଠିକ୍ ଠାକ୍ ଲାଗୁଛି?
ମୁଁ କରିବନି ସବୁ ଭଲ।
ହଁ, ଚିଚି, ତମେ ତ ଥରେ ହଳଦିଆ କଳା ଚିକେନ କରିଥିଲ, ମୁଁ ଜାଣିନି।
No, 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 no.
ହଁ, ଆଉ
ସବୁଠୁ ଶେଷରେ ମୁଁ ଆସିକି ଗୋଟେ ଗୋଟେ ରୁଟି ବେଲିଲି ଆଉ ଚକଡ଼ିକି ଆଗରୁ ଥୋଇଥିଲି, ଆପଣମାନେ ଜାଣିଥିବେ। ତ ଏପଟେ ଚିକେନ୍ ହେଇସାରିଛି ରେଡ଼ି। ମୁଁ ଏବେ ରୁଟି ଦୁଇ ଚାରିଟା ବେଲିକି ମୋର ସେକିଦେଇ ଫଟାଫଟ, ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖୁଥିବେ, ମୋର ଛଅଟା ରୁଟି ବେଲିକି ଥୋଇ ଦେଇଛି। ତାପରେ ମୁଁ ତାୱାରେ ଥାପି ଥାପି କରିଦେବି, କାରଣ ଆପଣମାନେ ଜାଣିଥିବେ ଗ୍ୟାସ୍ରେ ଆଉ ରୁଟି ସେକା ହେଉନି। ସୋ ମୁଁ ସେଥିପାଇଁକା ଗୋଟେ ସଫା କପଡ଼ାରେ ଥାପି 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 କରିଦେବି। ତ ଯେହେତୁ ମା ଚୁଲିରେ ରୋଷେଇ କରନ୍ତି, ସୋ ତାୱାଟା ଟିକେ କଳା ହେଇଯାଇଛି। ଆପଣମାନେ କିଛି କମେଣ୍ଟ ଦେବେନି ତାୱାକୁ ନେଇକି। ବାକି ମୁଁ ତାକୁ ବଢ଼ିଆ ସେ ସଫା କରିକି ରୁଟି କରୁଛି, ଆପଣମାନେ ଜାଣିନଥିବେ। ତ ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ରୁଟି କରିଛି। ଆପଣମାନେ ବି ଏମିତି ବନାନ୍ତୁ ଘରେ। ତ ଆମ ନ୍ୟୁ ଫ୍ରିଜ୍ରେ ମୁଁ ଟିକେ ଆଇସ୍ ରଖିଥିଲି, କାରଣ ମା ଇଞ୍ଜେକ୍ସନ୍ ନେଇଥିଲେ, ତ ତାଙ୍କର ଟିକେ ଆଇସ୍ ଦରକାର। ସୋ ସେଥିପାଇଁ ମୁଁ ଟିକେ ରାତିରେ ରଖିଦେବି, ସକାଳକୁ ହେଇଯାଇଥିବ। ତାପରେ ମୁଁ ଖାଇବା ବଢ଼ାବଢ଼ି କରିକି ଆସିକି ଡାଇନିଂରେ ବସି ପଡ଼ିଲି, ଖାଇଲି। ଆଉ ଲେଟ୍ ବି ହେଇଗଲାଣି ବହୁତ, ଜଲ୍ଦି ଜଲ୍ଦି ସେଥିପାଇଁ ଖାଇଦେଲୁ। ତ ବାବାଙ୍କୁ ପଚାରିଲେ, କ'ଣ ତରକାରୀ କେମିତି ହେଇଛି? ମୁଁ ତାଙ୍କୁ କହିଲି ଓଲଣା ହେଇଛି। ସେ କହୁଛି, ହଁ, ତୁ ଭାରି ଖାଇଲା ବାଲା। ଆଉ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି ବୋଲି ଆପଣମାନେ ଜାଣିଥିବେ ସେ କେଉଁ ଭଳିଆ ହେଇଥିଲେ।
ହଁ ସାଙ୍ଗମାନେ, ମୁଁ ଟିକେ ରାଗ ପକେଇ ଦେଇଛି ବୋଲି ମୋତେ ରାଗୁଛନ୍ତି। ଆପଣମାନେ କୁହନ୍ତୁ, ସେ ଟିକେ ଖାଇଦିଅନ୍ତୁ ଆଜି, ଆଉ ନେକ୍ସଟ ଟାଇମ୍ ଭୁଲ ହେବନି।
ରାଗ ପାଟି ଜଳିଲାଣି ଖାଲି।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଫରମାଇଶ ବଢ଼ିଆ କଣ୍ଟେଣ୍ଟର ଗୋଟେ ଭିଡ଼ିଓ ଆସୁଛି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆପଣମାନେ ଫାଷ୍ଟ ଭିଡ଼ିଓଟା ଦେଖିପାରିବେ। ତ ରହୁଛି, ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। Again, Tata Tata.